ପାକିସ୍ତାନରେ ମାତିଲାଣି ଧୁରନ୍ଧର ଝଡ଼। ବ୍ୟାନ୍ ହୋଇ ମଧ୍ୟ ଭାଙ୍ଗିଲା 20 ବର୍ଷର ରେକର୍ଡ। ସରକାରଙ୍କୁ ଲୁଚି ଫିଲ୍ମ ଦେଖୁଛନ୍ତି ପାକିସ୍ତାନୀ। ସାରା ବିଶ୍ୱରେ ଚହଳ ସୃଷ୍ଟି କରୁଛି ନିର୍ଦ୍ଦେଶକ ଆଦିତ୍ୟ ଧାରଙ୍କ ଫିଲ୍ମ ଧୁରନ୍ଧର। ତେବେ ଏହି ସିନେମା ଉପରେ ବ୍ୟାନ୍ ଲଗାଇ 6ଟି ଗଲ୍ଫ ଦେଶ ସମେତ ପାକିସ୍ତାନ ଏହାକୁ ରିଲିଜ୍ କରିବାକୁ ଦେଇନାହାନ୍ତି। ତେବେ ଏହା ସତ୍ତ୍ୱେ ପାକିସ୍ତାନରେ 20 ବର୍ଷର ରେକର୍ଡ ଭାଙ୍ଗିଛି ଧୁରନ୍ଧର ସିନେମା। ପାକିସ୍ତାନୀମାନେ ଗୁପ୍ତ ଭାବେ ଏହି ଫିଲ୍ମଟିକୁ ଦେଖୁଛନ୍ତି। ସେମାନେ ବହୁ ସଂଖ୍ୟାରେ ପାଇରେଟେଡ୍ ସାଇଟ୍ରୁ ଫିଲ୍ମ ଡାଉନଲୋଡ୍ କରୁଛନ୍ତି। ଫଳସ୍ୱରୂପ ଧୁରନ୍ଧର ଗତ 20 ବର୍ଷ ମଧ୍ୟରେ ପାକିସ୍ତାନରେ ସବୁଠାରୁ ପାଇରେଟେଡ୍ ବଲିଉଡ୍ ଫିଲ୍ମ ପାଲଟିଛି। ଅର୍ଥାତ୍ ଯଦି ଏହା ପାକିସ୍ତାନରେ ମୁକ୍ତିଲାଭ କରିଥାନ୍ତା, ତେବେ ଏହା ଆରାମରେ 50ରୁ 100 କୋଟି ଟଙ୍କା ଆୟ କରିପାରିଥାନ୍ତା। ଏକ ରିପୋର୍ଟ ଅନୁଯାୟୀ ପାକିସ୍ତାନରେ ମାତ୍ର 2 ସପ୍ତାହ ମଧ୍ୟରେ ଫିଲ୍ମଟି ପ୍ରାୟ 20 ଲକ୍ଷ ଥର ବେଆଇନ ଭାବେ ଡାଉନଲୋଡ୍ ହୋଇଛି। ପାକିସ୍ତାନୀ ଟରେଣ୍ଟ, ଭିପିଏନ୍, ଟେଲିଗ୍ରାମ ଏବଂ ଅବୈଧ ଲିଙ୍କ ମାଧ୍ୟମରେ ଏହି ସ୍ପାଇ ଥ୍ରିଲର ମୁଭି ଦେଖୁଥିବା ଜଣାପଡ଼ିଛି। ପାକିସ୍ତାନର ଗୁପ୍ତଚର ସଂସ୍ଥା ଆଇଏସ୍ଆଇ ଇଣ୍ଟରନେଟ୍ରେ ଫିଲ୍ମ ଉପରେ କଡ଼ା ନଜର ରଖିଛି। ତଥାପି ଏହାକୁ ବନ୍ଦ କରିବାରେ ଅସମର୍ଥ ହୋଇଛି। ଫଳରେ ଫିଲ୍ମ ଉପରେ ପ୍ରତିବନ୍ଧକ ଲଗାଇ ବଡ଼ ତୀର ମାରିଛନ୍ତି ଭାବୁଥିବା ପାକିସ୍ତାନ ସରକାରଙ୍କ ଉଦ୍ୟମ ଫୁସ୍ ହୋଇଯାଇଛି। ଧୁରନ୍ଧର ଡିସେମ୍ବର 5ରେ ହଲ୍ରେ ମୁକ୍ତିଲାଭ କରିଥିଲା। ଆଉ ରିଲିଜ୍ ହେବାର ମାତ୍ର 2 ସପ୍ତାହ ମଧ୍ୟରେ ଭାରତୀୟ ବକ୍ସ ଅଫିସରେ 454.20 କୋଟି ଟଙ୍କା ସଂଗ୍ରହ କରିଛି। ଆଉ ବିଶ୍ୱବ୍ୟାପୀ 600 କୋଟି ମଧ୍ୟ ଅତିକ୍ରମ କରିସାରିଲାଣି। ତେବେ ପାକିସ୍ତାନରେ ପ୍ରତିବନ୍ଧକ ଯୋଗୁଁ ଧୁରନ୍ଧରର ନିର୍ମାତାମାନେ ପ୍ରାୟ 50ରୁ 60 କୋଟି ଟଙ୍କା ହରାଇଛନ୍ତି। ହେଲେ ଫିଲ୍ମର ଏତେ ବଡ଼ ସଫଳତା ଆଗରେ ଏହି ସଂଖ୍ୟା ହାତୀକୁ ହୋମିଓପାଥି ସଦୃଶ। Bureau report, OTV.